ଶ୍ରୀ ଶ୍ରୀ ସତ୍ୟସାଇ ବାବାଙ୍କ 98ତମ ଜନ୍ମଜୟନ୍ତୀ ମହୋତ୍ସବ ଅନୁଷ୍ଠିତ। ରାଇରଙ୍ଗପୁର ସହରସ୍ଥ ଶ୍ରୀ ଶ୍ରୀ ସତ୍ୟସାଇ ବାବାଙ୍କ ମନ୍ଦିରରେ ଶ୍ରୀ ଶ୍ରୀ ସତ୍ୟସାଇ ବାବାଙ୍କ 98ତମ ଜନ୍ମଜୟନ୍ତୀ ମହୋତ୍ସବ ମହାଡମ୍ବରରେ ପାଳିତ ହୋଇଯାଇଛି। ଭୋର 5ଟା ସମୟରେ ନଗର ସଂକୀର୍ତ୍ତନ ପରେ ମନ୍ଦିରର ଆନୁଷ୍ଠାନିକ ପତାକା ଉତ୍ତୋଳନ କରାଯାଇଥିଲା। ମନ୍ଦିରରେ ଅଷ୍ଟସହସ୍ର ନାମ ପୂଜାର୍ଚ୍ଚନା ସମାପନ ପରେ ବାବାଙ୍କ ଫଟୋଚିତ୍ରକୁ ଫୁଲସଜା ଗାଡ଼ିରେ ଥୋଇ ନଗର ପରିକ୍ରମା ହୋଇଥିଲା। ଏ ଅବସରରେ ବଜାର ପୁରୁଣା ମନ୍ଦିରରୁ ଭକ୍ତବୃନ୍ଦ ପରିଦର୍ଶନ କରିଥିଲେ। ସେଠାରେ କିଛି କ୍ଷଣ ବିତାଇବା ପରେ ପରିକ୍ରମା କରି ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଆରତୀ ସମାପନ ପରେ ଭକ୍ତମାନଙ୍କୁ ପ୍ରସାଦ ସେବନ କମିଟି ପକ୍ଷରୁ କରାଯାଇଥିଲା। ଏହି ପବିତ୍ର ଦିବସରେ ରାଇରଙ୍ଗପୁର ସତ୍ୟସାଇ ସେବା ସମିତି ପକ୍ଷରୁ ଦରିଦ୍ର ନାରାୟଣ ସେବା ଉପଖଣ୍ଡ ଡାକ୍ତରଖାନାରେ ଫଳ, ବିସ୍କୁଟ ବଣ୍ଟନ କରାଯାଇଥିଲା। 4ଟା ବେଳେ କିଛି ଦରିଦ୍ର ଲୋକମାନଙ୍କୁ ଶୀତ ବସ୍ତ୍ର କମିଟି ପକ୍ଷରୁ ବିତରଣ କରାଯାଇଥିଲା। ସନ୍ଧ୍ୟା ସମୟରେ ବାବାଙ୍କ ଉପଲକ୍ଷେ କେକ୍ କଟାଗଲା ପରେ ଭଜନ ପରିବେଷଣ ହୋଇଥିଲା। ତାପରେ ସତ୍ୟସାଇ ବାବାଙ୍କ ଉଦ୍ଦେଶ୍ୟରେ ଏକ ଆଲୋଚନା ଚକ୍ର ହୋଇଥିଲା। ଏହାପରେ ଅନୁଷ୍ଠାନ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ ଭବ୍ୟ କାର୍ଯ୍ୟକ୍ରମରେ ଧରଣୀଧର ମିଶ୍ର, ରବୀନ୍ଦ୍ରନାଥ ଜେନା, ଅଶୋକ ରାମ ପ୍ରଜାପତି, ଦେବବ୍ରତ ମହାନ୍ତି, ସନ୍ତୋଷ କୁମାର ମହାନ୍ତି, ସଞ୍ଜୀବ କୁମାର ଲେଙ୍କା, ହିମାଂଶୁ ଶେଖର ବଳ, ସାଇ ବିଭୂତି ମହାନ୍ତି, ଛତିଶ ଚନ୍ଦ୍ର ବାରିକ, ସୁଶୀଳା ପାତ୍ର, ଇତିଶ୍ରୀ ମହାନ୍ତି, ମଞ୍ଜୁଶ୍ରୀ ଲେଙ୍କା, ପ୍ରତିଭା ଜେନା, ପ୍ରଭାସିନୀ ଦାସ, ଭାରତୀ ଦାସ, କବିତା ପଣ୍ଡା, ଶୁଭମ ପଣ୍ଡା, କଟି ପଣ୍ଡା, ପ୍ରଭାକର ମହାନ୍ତି, ରାଧାରାଣୀ ମହାନ୍ତି, ଅଶୋକ ଅଗ୍ରୱାଲ ତଥା ବହୁ ସାଇପ୍ରେମୀ ଭାଇ ଭଉଣୀ ଉପସ୍ଥିତ ରହିଥିଲେ। ରାଇରଙ୍ଗପୁର ଶ୍ୟାମଳନ୍ଦୁ ପରିଡ଼ାଙ୍କ ରିପୋର୍ଟ, ସନ୍ଧାନ ଏକ୍ସପ୍ରେସ୍।
ରାଇରଙ୍ଗପୁର ସାଇ ବିହାର ତରଫରୁ ସେବକ ସେବିକା ମାନଙ୍କର 98ତମ ଜନ୍ମ ଉତ୍ସବ ବାବାଙ୍କର ମହାନ ଆଡ଼ମ୍ବର ସହକାରେ ପାଳନ ହୋଇଛି। ବାବା ପ୍ରଥମରୁ ବି କହିଛନ୍ତି ଯେ "My life is my message", ମୋର ଜୀବନ ହିଁ ମୋ ବାର୍ତ୍ତା। ମୋ ଆଡ଼କୁ ପାଦେ ଆଗେଇ ଆସ, ମୁଁ ତୁମ ଆଡ଼କୁ 10 ପାଦ ନିକଟତର ହେବି। ଏଇ କଥାକୁ ସ୍ମରଣ କରି ଆମେ ତାଙ୍କୁ ଭଗବାନ ରୂପେ ମାନି ଆମେ ତାଙ୍କର ବହୁତ କିଛି କଥା ଅନୁସରଣ କରୁଛୁ ଏବଂ ସେ ଯାହା ଉପଦେଶ ଦେଇଛନ୍ତି ତାଙ୍କୁ ଆମେ ପାଳନ କରୁଛୁ।
ପ୍ରଥମ ଶ୍ରୀରାମ ଜନ୍ମ ହେଲା ବେଳେ ବା ଶ୍ରୀକୃଷ୍ଣ ଜନ୍ମ ହେଲା ବେଳେ ଭାରତରେ ଅନ୍ୟ ରଜାମାନେ ବହୁତ ଅତ୍ୟାଚାର କରୁଥିଲେ। ତେଣୁ ଏବଂ ଅସୁରମାନେ, ରାକ୍ଷସମାନେ ମୁନି ଋଷିମାନଙ୍କୁ ପୂଜା କରିବା ପାଇଁ, ଆରାଧନା କରିବା ପାଇଁ, ଯୋଗ କରିବା ପାଇଁ, ଯଜ୍ଞ କରିବା ପାଇଁ ଦେଉନଥିଲେ। ସବୁବେଳେ ବାଧା ସୃଷ୍ଟି କରୁଥିଲେ। ତେଣୁ ସେସବୁର ଅବସାନ ଘଟାଇବା ପାଇଁ, ସେମାନଙ୍କୁ ସଂଯତ କରିବା ପାଇଁ, ସେମାନଙ୍କୁ ପରାଭୂତ କରିବା ପାଇଁ ଶ୍ରୀରାମ ଜନ୍ମ ହେଲା ପରେ ସିଏ ବହୁ ଅସୁରଙ୍କୁ ହତ୍ୟା କରିଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ଦୁର୍ଭାଗ୍ୟକୁ ତାଙ୍କ ପରବର୍ତ୍ତୀ ଅବସ୍ଥାରେ ପିତୃ ସତ୍ୟ ପାଳନ କରିବା ପାଇଁ, ସବୁଠୁ ବଡ଼ ଆଦର୍ଶ ପ୍ରତିଷ୍ଠା କରିବା ପାଇଁ, ପୃଥିବୀରେ ପିତୃ ସତ୍ୟ ପାଳନ କରିବା ପାଇଁ 12 ବର୍ଷ ବନବାସ ଯାଇଥିଲେ। ସାଇ ବାବା ଯେତେବେଳେ ଅବତାର ହେଇକି ଆସିଲେ, ସେତେବେଳେ ସେ ପୂର୍ବ ଭଳିଆ ରାକ୍ଷସ ନାହାନ୍ତି। ବର୍ତ୍ତମାନ ସମସ୍ତେ ଛୋଟ ବଡ଼ ରାକ୍ଷସ। ତେଣୁ କାହାରିକୁ ହତ୍ୟା କରିବା, ମାରିବାର ଆବଶ୍ୟକତା ନାହିଁ। ତାଙ୍କର ଦାୟିତ୍ୱ ହେଲା ଏଇ ଲୋକମାନଙ୍କୁ ସଂସ୍କାର କରାଇବା, ସେମାନଙ୍କୁ ଭଲ ମଣିଷ କରିବା, ସତ୍ ବୁଦ୍ଧି, ସତ୍ ଶିକ୍ଷା ଦେବା ଏବଂ ରାଗ ହିଂସାକୁ ତ୍ୟାଗ କରି ଭଲ ସମାଜ ଗଠନ କରିବା ପାଇଁ ତାଙ୍କର।
ରାଇରଙ୍ଗପୁର ସାଇ ମନ୍ଦିର ସମିତିରୁ ଆଜି ବାବାଙ୍କର 98ତମ ଜନ୍ମ ଜୟନ୍ତୀ ଥିଲା। ଆମେ ସମସ୍ତେ ନଗର ପରିକ୍ରମା କରି ବାବାଙ୍କର ଆଳତି କରି ତାପରେ ଦିନବେଳେ ପ୍ରସାଦ ସେବନ ହେଲା। ସମସ୍ତେ ବହୁତ ଖୁସି ଥିଲେ, ଆନନ୍ଦିତ ଅନୁଭବ କଲେ। ବହୁତ ଭକ୍ତ ମଧ୍ୟ ଆସିଥିଲେ।